ଆଜିର ଭିଡ଼ିଓରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମିତ୍ତ ମାତୃଭାଷା ବିଷୟର ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ସେଟ୍ 2। 1 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ନିମ୍ନୋକ୍ତ କେଉଁଟି ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧକ ଭାବନାର ଏକ ମନୋଜ୍ଞ କୃତି? କଣାମାମୁଁ, ଚଟକ ଚନ୍ଦ୍ରହାସ ଚମ୍ପୁ, ବନ୍ଦେ ଉତ୍କଳ ଜନନୀ, ଶରୀର ମାଧ୍ୟମ। ଠିକ୍ ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। 2 ନମ୍ବର, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା କିଏ ବନ୍ଦନୀୟ? ଆକାଶ, ସମୁଦ୍ର, ପବନ, ଉତ୍କଳ ଜନନୀ। ଠିକ୍ ଉତ୍ତର ହେଉଛି ଉତ୍କଳ ଜନନୀ। 3 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଗଦା ପର୍ବ, ଶାନ୍ତି ପର୍ବ, ବନ ପର୍ବ, ହସ୍ତିନା ପର୍ବ। ଉତ୍ତର ହେଉଛି ଗଦା ପର୍ବ। 4 ନମ୍ବର, ଭୀମସେନଙ୍କର କେତେ ଥର ଶବ୍ଦ ସହିବା ପାଇଁ ଶିବ ସିଂହନାଦକୁ କହିଲେ? 2, 3, 5, 4। ଉତ୍ତର ହେଉଛି 3 ଥର। 5 ନମ୍ବର, ଧୃତରାଷ୍ଟ୍ର କିଏ? ଦୁର୍ଯ୍ୟୋଧନ, ଶକୁନି, ସହଦେବ, ଶ୍ରୀକୃଷ୍ଣ। ଉତ୍ତର ହେଉଛି ଦୁର୍ଯ୍ୟୋଧନ। ରାମକାବ୍ୟ ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ ଅଟେ? 30, 40, 20, 52। ଉତ୍ତର ହେଉଛି 52। 7 ନମ୍ବର, ସୀତାଙ୍କୁ ସମର୍ପଣ କଲେ କିଏ ଲଙ୍କାକୁ ଫେରିବେ ବୋଲି କହିଲେ? ଅଙ୍ଗଦ, ବିଭୀଷଣ, ରାମ, ବରୁଣ। ତ ଠିକ୍ ଉତ୍ତରଟି ହେଉଛି ବିଭୀଷଣ। କାହାକୁ ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତି ସଂସ୍ଥାପକ ବୋଲି କୁହାଯାଏ? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ରାଧାନାଥ ରାୟ, ଗଙ୍ଗାଧର ମେହେର। ଉତ୍ତର ହେଉଛି ରାଧାନାଥ ରାୟ। 9 ନମ୍ବର, ମୀନଜୀବୀମାନଙ୍କ କଣ୍ଠରୁ କାହାର ଗୀତାମୃତ ଭାସି ଆସୁଥିଲା? କବିଚନ୍ଦ୍ର, କବି ସମ୍ରାଟ, କବି ସୂର୍ଯ୍ୟ, କବି ମଞ୍ଜୁଳ। ଉତ୍ତର ହେଉଛି କବି ସୂର୍ଯ୍ୟ। କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି କବିବର କହିଛନ୍ତି? କଳି, ହିଂସା, ମଣିଷ, ଆତଙ୍କବାଦୀ। ତ ଉତ୍ତର ହେଉଛି କଳି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଶ୍ୟାମାମଣି, ରାଧାମଣି, କନକଲତା, ଲବଙ୍ଗଲତା। ଉତ୍ତର ହେଉଛି ରାଧାମଣି। 12 ନମ୍ବର, କେଉଁ ଛଦ୍ମନାମରେ ଲକ୍ଷ୍ମୀକାନ୍ତ ମନୋରମ ଗଦ୍ୟ ରଚନା ଅସହଯୋଗୀର ଆତ୍ମକଥା ଲେଖିଥିଲେ? ତ୍ରିନୟନ, ଶକୁନି, ଅସହଯୋଗୀ, ନିଆଁଖୁଣ୍ଟା। ତ ଉତ୍ତର ହେଉଛି ଅସହଯୋଗୀ। କେବେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନର ଅବସାନ ଘଟିଲା? 1921, 1929, 1912, 1953। ଉତ୍ତର ହେଉଛି 1953। ଜନ୍ମଭୂମି ପ୍ରବନ୍ଧଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ପୁସ୍ତକରୁ ଆନିତ? ମୋ ସମୟର ଓଡ଼ିଶା, ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଠିକ୍ ଉତ୍ତର ହେଉଛି ପ୍ରବନ୍ଧ ମାନସ। କିଏ ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ସାର ମାଉସୀ, ହାର ମାଉସୀ, ଗୋବିନ୍ଦା ଭାଇ, ଭୀମା ଭାଇ। ଉତ୍ତର ହେଉଛି ସାର ମାଉସୀ। 16 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ କାହାର ପରିମଳରେ ରଜ ପର୍ବର ଆରମ୍ଭ ହୁଏ? ଚମ୍ପା, ପଦ୍ମ, ବନ୍ୟଯୂଥି, ପଳାଶ। ଉତ୍ତର ହେଉଛି ବନ୍ୟଯୂଥି। 17 ନମ୍ବର, ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ କାହାର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ? ରାଧା, ସତ୍ୟଭାମା, ରୁକ୍ମିଣୀ, ଅନୁଢ଼ା ଗୋପକନ୍ୟା। ଉତ୍ତର ହେଉଛି ଅନୁଢ଼ା ଗୋପକନ୍ୟା। 18 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଡଗର। ଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ। 19 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ସାହିତ୍ୟ, ଇତିହାସ, ଗଣିତ, ପୁରାଣ। ଠିକ୍ ଉତ୍ତର ହେଉଛି ଗଣିତ। 20 ନମ୍ବର, ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି? ବିଜ୍ଞାନ, ଧର୍ମ, ନୈତିକତା, ସଂସ୍କାର। ଠିକ୍ ଉତ୍ତର ହେଉଛି ବିଜ୍ଞାନ। ଗାଳ୍ପିକ କେଉଁ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ କିଣିଲେ? କଳିଙ୍ଗ, ଉତ୍କଳ, ସମବାୟ, ଭାରତ। ଠିକ୍ ଉତ୍ତର ହେଉଛି ଭାରତ କାଠ ଗୋଦାମ। ଚେନା ଚୋପରା କାଠ ସବୁ କାହା ପାଦରେ ପଶିଯିବ ବୋଲି ଗାଳ୍ପିକ କହିଲେ? ପୁଅ, ସ୍ତ୍ରୀ, କୁକୁର, ଚାକର। ତ ଠିକ୍ ଉତ୍ତର ହେଉଛି ତାଙ୍କ କୁକୁର ମୋତି ପାଦରେ। ଗାଳ୍ପିକ କାଠ କଟାଳି ହାତକୁ କେତେ ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଲେ? 3, 2, 5, 4। ଉତ୍ତର ହେଉଛି 2। 24 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ଇତିହାସ, ଗଣିତ, ପ୍ରତ୍ନତତ୍ତ୍ୱ, ସାହିତ୍ୟ। ଉତ୍ତର ହେଉଛି ଇତିହାସ। 25 ନମ୍ବର, କଳିଙ୍ଗକୁ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ଅଶୋକକୁ ମହାମନ୍ତ୍ରୀ କହିଥିଲେ? 2 ମାସ, 2 ବର୍ଷ, 2 ଦିନ, 2 ସପ୍ତାହ। ଉତ୍ତର ହେଉଛି 2 ଦିନ। 26 ନମ୍ବର, ଫଲ୍ଗୁ ନାଟକ କେଉଁ ପରିବାରର ଚିତ୍ର ବହନ କରିଛି? ସ୍ୱଚ୍ଛଳ, ମଧ୍ୟବିତ୍ତ, ଦରିଦ୍ର, ଅସହାୟ। ଉତ୍ତର ହେଉଛି ମଧ୍ୟବିତ୍ତ। 27 ନମ୍ବର, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ କ'ଣ ବଜାଉଥିଲା? ବଂଶୀ, ତବଲା, ହାରମୋନିୟମ, କେନ୍ଦରା। ଉତ୍ତର ହେଉଛି ବଂଶୀ। 28 ନମ୍ବର, ପ୍ରୀତି କାନିରେ କେଉଁ ଜଳଖିଆ ଧରିଥିଲେ? ଆଳୁଚପ, ବରା, ସିଙ୍ଗଡ଼ା, ଚାଉଳ ଭଜା। ଉତ୍ତର ହେଉଛି ଚାଉଳ ଭଜା। 29 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭିଂ କରି ସୁବ୍ରତଙ୍କ ଘରେ ପହଞ୍ଚିଥିଲେ? 5 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା। ଉତ୍ତର ହେଉଛି 8 ଘଣ୍ଟା। 30, ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ମହାପାତ୍ର ବାବୁ, ପୂରବୀ, ପ୍ରୀତି, ଘନଶ୍ୟାମ ବାବୁ। ତ ଉତ୍ତର ହେଉଛି ମହାପାତ୍ର ବାବୁ। 31 ନମ୍ବର, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା, ଆକାଂକ୍ଷା, ଆସତି, ବାକ୍ୟାଂଶ। ଉତ୍ତର ହେଉଛି ଆସତି। 32 ନମ୍ବର, ନିମ୍ନୋକ୍ତ କେଉଁଟି ଗୋଟିଏ ଶୁଦ୍ଧ ବାକ୍ୟ ନୁହେଁ? ବାଳକଟି ଖେଳୁଅଛି, ହରି ହାଟକୁ ଗଲା, ତୁମେ କିଏ, ଛେଳି ଗୀତ ଗାଉଅଛି। ତ ଠିକ୍ ଉତ୍ତର ହେବ ପିଲାମାନେ, ଛେଳି ଗୀତ ଗାଉଅଛି, କାରଣ ଏହାର ଯୋଗ୍ୟତା ନାହିଁ। 33 ନମ୍ବର, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା କାହାର ଉଦାହରଣ? ଖଣ୍ଡବାକ୍ୟ, ବାକ୍ୟାଂଶ, ଯୋଗ୍ୟତା, ଆସତି। ତ ଠିକ୍ ଉତ୍ତର ହେବ ଖଣ୍ଡବାକ୍ୟ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କାହା ପୂର୍ବରୁ ବସେ? କର୍ତ୍ତା, କ୍ରିୟା, ବିଶେଷ୍ୟ, ବିଶେଷଣ। ତ କ୍ରିୟା ସକର୍ମକ ହୋଇଥିଲେ କର୍ମ କାହା ପୂର୍ବରୁ ବସିବ? ତ କ୍ରିୟା ପୂର୍ବରୁ ବସିବ। ଠିକ୍ ଉତ୍ତର ହେଉଛି କ୍ରିୟା। 35 ନମ୍ବର, ମୋତେ ଶକ୍ତି ଦିଅ ପ୍ରଭୁ, ଏଠାରେ କେଉଁଟି ସମ୍ବୋଧନ ପଦ ଅଟେ? ମୋତେ ଦିଅ ଶକ୍ତି ପ୍ରଭୁ, କାହାକୁ ସମ୍ବୋଧନ କରାଯାଇଛି? ପ୍ରଭୁ। ଠିକ୍ ଉତ୍ତର ହେଲା ପ୍ରଭୁ। 36 ନମ୍ବର, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଅଟେ? 4, 3, 5, 2। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଲା 4 ପ୍ରକାର: ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। 37 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ ହେଉଛି ପିଲାମାନେ ସରଳ ବାକ୍ୟ। 38 ନମ୍ବର, ଏ ବର୍ଷ ପ୍ରବଳ ଶୀତ ହୋଇଛି, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ ଅଟେ? ନାସ୍ତି ସୂଚକ, ବିସ୍ମୟ ସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ। ଠିକ୍ ଉତ୍ତର ହେଉଛି ବିବୃତି ସୂଚକ। 39 ନମ୍ବର, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ତ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏ ବାକ୍ୟଟି ନାସ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ତ ଠିକ୍ ଉତ୍ତର ହେଉଛି ପ୍ରଶ୍ନ ସୂଚକ ବାକ୍ୟ। 40 ନମ୍ବର, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିବର୍ତ୍ତନ କର। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ଜାଣେ ନାହିଁ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା। ତ ଠିକ୍ ଉତ୍ତର ହେଉଛି ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। 41 ନମ୍ବର, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ବାକ୍ୟଟିକୁ କର୍ମବାଚ୍ୟରେ ରୂପାନ୍ତରିତ କର। ରାଧାଶ୍ୟାମ ଭଲ ଭାଷଣ ଦିଅନ୍ତି କି? ରାଧାଶ୍ୟାମ ଭଲ ଭାଷଣ ଦିଅନ୍ତି। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ରାଧାଶ୍ୟାମଙ୍କ ଭାଷଣ ଭଲ ଲାଗେ। ତ ଠିକ୍ ଉତ୍ତର ହେବ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। 42 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କର।
ପାନରା ଅନ୍ୟ ଗ୍ରାମକୁ ଗଲା, ପାନ ବେପାରୀ ଅନ୍ୟ ଗ୍ରାମକୁ ଗଲା, ପାନ ବେପାରୀ ଗ୍ରାମାନ୍ତର ଗଲା, ପାନରା ଗ୍ରାମାନ୍ତର ଗଲା। ତ ଠିକ୍ ଉତ୍ତର ହେବ ଅପସନ୍ ଡି, ପାନରା ଗ୍ରାମାନ୍ତର ଗଲା। 43 ନମ୍ବର, ନିମ୍ନୋକ୍ତ କେଉଁ ସ୍ୱରବର୍ଣ୍ଣ ପରେ ନଥିଲେ ଣ ହୁଏ? ଅ, ଆ, ରୁ, ଉ। ଣତ୍ୱ ବିଧିରେ ଆମେ ପଢ଼ିଛେ ଯେ ସ୍ୱରବର୍ଣ୍ଣ ରୁ ପରେ ନଥିଲେ ତାହା ଣ ହୁଏ। ଦର୍ପଣ, ଏଠାରେ ନ କାହିଁକି ଣ ହୋଇଛି? ଦ ପରେ ନ ଅଛି, ପ ବର୍ଗ ପରେ ପ ପରେ ନ ଅଛି, ପ ପୂର୍ବରୁ ଅ ଅଛି, ନ ପରେ ଅ ଅଛି। ତ ଠିକ୍ ଉତ୍ତର ହେବ ପ ବର୍ଗ ପରେ ପ ବର୍ଗ ପ ପରେ ନ ଅଛି, ବ୍ୟବଧାନ ରହିଛି ଏଠି। 45 ନମ୍ବର, ନିଷ୍ଫଳ, ଏଠାରେ ଦନ୍ତ୍ୟ ସ କାହିଁକି ମୂର୍ଦ୍ଧନ୍ୟ ସ ହୋଇଛି? ନିଷ୍ଫଳ ନିହିଯୁକ୍ତ ଫଳ, ବିସର୍ଗ ସନ୍ଧିଜାତ। ତେଣୁ ଠିକ୍ ଉତ୍ତର ହେବ ବିସର୍ଗ ଇ ପରେ ଦନ୍ତ୍ୟ ସ ଥିବାରୁ। 46 ନମ୍ବର, ନୋଟିସ୍, ଏଠାରେ ଦନ୍ତ୍ୟ ସ କାହିଁକି ମୂର୍ଦ୍ଧନ୍ୟ ସ ହୋଇନାହିଁ? ସ୍ୱାଭାବିକ ଭାବରେ, ଟ ପରେ ଦନ୍ତ୍ୟ ସ ଥିବାରୁ, ବ୍ୟତିକ୍ରମ ହେତୁ, ବୈଦେଶିକ ଶବ୍ଦ ହୋଇଥିବାରୁ। ତ ଉତ୍ତର ହେବ ବୈଦେଶିକ ଶବ୍ଦ ହୋଇଥିବାରୁ। 47 ନମ୍ବର, ପୁରସ୍କାର, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସତ୍ୱବିଧିଗତ, ବଚନଗତ, ସମାସଗତ, ସନ୍ଧିଗତ। ଉତ୍ତର ହେବ ସତ୍ୱବିଧିଗତ। 48 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ କୃଦନ୍ତଗତ ଅଶୁଦ୍ଧି ରହିଛି? ନିର୍ଦ୍ଧନୀ, ଅପଦସ୍ଥ, ଉତ୍ୟକ୍ତ, ଷାଣ୍ମାସିକ। ଠିକ୍ ଉତ୍ତର ହେବ ପିଲାମାନେ ଉତ୍ୟକ୍ତ। 49 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅନୁଦିତ, ଏକତ୍ର, ନିର୍ଦ୍ଦୋଷୀ, ସନ୍ନ୍ୟାସ। ଠିକ୍ ଉତ୍ତର ହେବ ଏକତ୍ର। 50 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ସୌଜନ୍ୟତା, ପରିଷ୍କାର, ବାଗ୍ଦେବୀ, ପୂର୍ବାହ୍ନ। ଠିକ୍ ଉତ୍ତର ହେବ ସୌଜନ୍ୟତା।